Hi everyone, welcome to my new vlog. ତ ଆଜି ଚାଲନ୍ତୁ ଦେଖିବା ଆମ ସୋସାଇଟିରେ କେମିତି ପୂଜା ହେଇଥିଲା। ତ ଆପଣଙ୍କ ସାଙ୍ଗେ ସେୟାର କରିବି ପୁରା ଫୁଲ୍ ଭିଡ଼ିଓ ଆଉ କ'ଣ ପ୍ରସାଦ ବନେଇଥିଲା। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଆମର ଘରର ପୂଜା ଅଲରେଡ଼ି ହେଇସାରିଲାଣି। ଅଲରେଡ଼ି ଯେହେତୁ ଜଲ୍ଦି ଜଲ୍ଦି ମୋ ନନାକୁ ଡାକିଥିଲେ ସକାଳ ଟାଇମ୍ରେ, ତ ନନା ଆସିକି ପୂଜା କରିଦେଇଥିଲେ। ତ ଏବେ ମୁଁ ବାହାରିଲି ସୋସାଇଟିର ପୂଜା ପାଇଁ। ସୋସାଇଟିର ପୂଜା ପାଇଁ ଦେଖିପାରୁଥିବେ, ଆସିକି ପହଞ୍ଚିଗଲେଣି। ଏଇଟା ଆମର ଚୁଡ଼ା ଘଷା ପାଇଁ ପ୍ରସ୍ତୁତ ଚାଲିଛି। ତ ଆମେ ଚୁଡ଼ା ଘଷା ସମସ୍ତେ ମିଶିକି ବନଉଛୁ। ଚୁଡ଼ା ଘଷା ବହୁତ ଟେଷ୍ଟି ବନେଇଥିଲା ପ୍ରସାଦ। ତ ଚୁଡ଼ା ଘଷା ପ୍ରସାଦ ସହିତ ଆଉ କ'ଣ ପ୍ରସାଦ ବନେଇଛୁ, ଚାଲନ୍ତୁ ଦେଖିବା। ତ ଆପଣ ଆଡ଼େ କେମିତି ଚୁଡ଼ା ଘଷା କରନ୍ତି? ଆମର ତ ଏମିତି ହିଁ ବନାଇଥିଲୁ ଆମେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଥର ଚୁଡ଼ା ଘଷାରେ ସାମିଲ ହେଇଥିଲି, ବଟ୍ ଆଣ୍ଟିମାନେ ଆମର କରନ୍ତି ସମସ୍ତେ, ବଟ୍ ଏଥର ସମସ୍ତେ ଟିକେ ଲେଟ୍ ଆସିଥିଲେ, ସେଥିଲାଗି ଆମେ ଟିକେ ବସିଥିଲୁ। ତାପରେ ପଛରେ ପୁଣି ଆଣ୍ଟି ଆସିକି କହିଥିଲେ ଏମିତି ଏମିତି କରିବା କଥା। ତାଙ୍କ କଥା ମାନିକି ଆମେ ସେଇ ହିସାବରେ ପୁଣି କରିଥିଲୁ। ଦେଖିପାରୁଥିବେ, ଚୁଡ଼ା ଏବେ ଘିଅ ଦେଇକି ତାକୁ ମନ୍ଥା ହେଉଛି ଭଲସେ। ଆଉ ଦେଖିପାରୁଥିବେ, ଠାକୁରଙ୍କ ଏପର୍ଯ୍ୟନ୍ତ ରେଡ଼ି କରାହେଇନି, ମାନେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ହୋମ କାର୍ଯ୍ୟ, ହୋମ ହେବା ପାଇଁ। ତ ଆମେ ସମସ୍ତେ ବସି ପଡ଼ିଛୁ ଆଉ ସମସ୍ତେ ବହୁତ ମଜା ମସ୍ତିରେ ଚାଲିଥିଲା ପୂଜା। କିଏ ଫଳ କାଟୁଥିଲା, କିଏ ତ ଆଣ୍ଟି କହୁଥିଲେ ଏମିତି ଏମିତି କରିବା ପାଇଁ, ସେଇ ଅନୁସାରେ ଆମେ କରୁଥିଲୁ। ବହୁତ ମଜା ଲାଗିଥିଲା, ବହୁତ ଖୁସି ଲାଗିଥିଲା। ତ ସେଦିନ ତ ଦେଖିପାରୁଥିବେ, ଆମେ ସବୁ ଚାଲିଛି ଆମର ପ୍ରସାଦ ଚୁଡ଼ା ଘଷା ବନେଇବା ପାଇଁ। ତ ଚାଲ ଦେଖିବା ଆଉ କ'ଣ ହେଉଛି, ସବୁ ପୂଜାରେ କ'ଣ କ'ଣ କରୁଛୁ, ଆପଣଙ୍କ ସାଙ୍ଗେ ସେୟାର କରୁଛି ପୁରା ଫୁଲ୍ ଭିଡ଼ିଓ। ତ I Hope ସମସ୍ତଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ତ ନିଶ୍ଚୟ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ।
विश्वदेवी मध्ये देवबुद्धिं कुरु मे।
हाँ, पूजा आज भी सुबह में, कल तीज हुआ, आज सुबह में भी पूजा किए, उसके बाद पारण हुआ। अब अभी बेटा आंटी किया नहीं है।
ରିଙ୍କି ଆସିଥିଲେ, ପୁଣି ପଳେଇଗଲେ। ରିଙ୍କି ଆସିଥିଲେ, ପୁଣି ପଳେଇଗଲେ। ଆଉ ଆସିବେନି?
ଆଉ ଜଣଙ୍କର କାମ ଚାଲିଛି, ମାନେ ସେ କେବଳ ୱାର୍କ ଫ୍ରମ୍ ହୋମ୍ ଆଜି ହେଇଗଲା, ମିଳିଲା ତାକୁ, ଘରେ ବସି କାମ କରୁଛି।
ରିଙ୍କି ଆସିଥିଲା, ଆସିକି ଗଲା।
ଆସିବେ ଦି ଜଣ ଯାକ ପୁଣି ଇଏ ବେଳକୁ ଆସିବେ। ତା ମା
स्वाहा इदं गायत्री नमः। ॐ धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो।
ରିତୁ ବାଡ଼େଇବୁ କି? ଅଙ୍କଲ, ଛୁରୀ କାଟିଲେ, କାଟିଲେ ଛୁରୀ। ଆଣିନି, ଯା ଘରୁ ଆଣିକି ଆସିଲୁ।
କ'ଣ କହୁଛି?
କହୁଛି ମୁଁ କରିଥାନ୍ତି। ଏଇ ନଡ଼ିଆଟା ଅଛି କାହାର?
ଏଟା କାହାର ଜଣା ପଡ଼ୁନାହିଁ। ଝିଅ ସେଇଟା ମୁଠିଟା, ହଁ, ବମ୍ବେରେ ଚାକିରି କରୁଛି। ଆମର ପ୍ରସାଦ, ଅନ୍ନ ପ୍ରସାଦ ରେଡ଼ି। ତ ଅନ୍ନ, ଡାଲମା, ଖଟା ଆଉ କ୍ଷୀରି, ଆଉ ସବୁଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ଡାଲମାଟା ସ୍ପେଶାଲ୍ ତ ବହୁତ ଟେଷ୍ଟି, ତ ବହୁତ ଟେଷ୍ଟି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ପୂଜା ଆମର ସରିଗଲା। ସରିଗଲା ପରେ ମୁଁ ଆସିଲି ଭାରି ଘରକୁ। ଇଭିନିଂ ଟାଇମ୍ରେ ଦେଖିପାରୁଥିବେ, ତ ପ୍ରସାଦ ଖାଇସାରିଲା ପରେ ଇଭିନିଂ ଟାଇମ୍ରେ ମୁଁ ଏଇଟା ବନାଉଛି ଠାକୁର ପାଇଁ ସୁଜି ହାଲୁଆ। ତ ଚାଲନ୍ତୁ, ସୁଜି ହାଲୁଆ କେମିତି କ'ଣ ପ୍ରସ୍ତୁତ କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖିପାରୁଥିବେ, ମୋର ସୁଜି ହାଲୁଆ ହେଇଗଲା। ଆଉ ସନ୍ଧ୍ୟାବେଳେ ମୁଁ ଆଳତି କରିଦେଲି। ତ ସନ୍ଧ୍ୟାବେଳେ ଆଳତି କରିସାରିଲା ପରେ ପୁଣି ତାପରେ ସରିଲା ପୂଜା। ଫାଇନାଲି ଗଣେଶ ପୂଜା ଗୋଟେ ଦିନର ଶେଷ। ତ ନେକ୍ସଟ ଡେ ପୁଣି କ'ଣ କଲେ ଆପଣଙ୍କ ସାଙ୍ଗେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖିପାରୁଥିବେ, ମୋର ଠାକୁର ପୁରା ରେଡ଼ି, ମାନେ ବଢ଼ିଆ ସଜେଇ ସୁଜା ହେଇକି ଅଛନ୍ତି। ତ ଚାଲନ୍ତୁ ଦେଖି କିଛିଟା ଫଟୋ ସେୟାର କରି ଆପଣଙ୍କ ସାଙ୍ଗେ। ଏପଟେ ବି ଠାକୁର ବି ପୂଜା ଆମର ସନ୍ଧ୍ୟା ଆଳତି ହେଇଯାଇଛି। ତ କିଛିଟା ପୂଜା ଫଟୋ ଆପଣଙ୍କ ସାଙ୍ଗେ ସେୟାର କରୁଛି। I Hope ସମସ୍ତଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନୂଆ ଅଛନ୍ତି ଭିଡ଼ିଓରେ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।